Hello friend, good morning. ଏବେକା ଆମେ ଏଇଟା ଅଛୁଁ ବାହାରେ, ହଜବେଣ୍ଡ ଆର୍ ମୁଇଁ କରି। ତ ଏଇଟା ଜୁକୁ ଆଉ କାଲୁକେ ଖାଇବାର୍କେ ଦଉଛୁଁ। ଦିନେ କହୁଥିଲି ନା, ହଜବେଣ୍ଡ ଦେସନ୍ ବେଲେ ମାନେ ପୁରା ଛିନିକିରି ଖାଇ ପାରସନ୍ ବୋଲିକିରି। ତ ଏଟା ଦେଖିଲେ ତ ଏନ୍ତା ଛିନିକିରି ଖାଏସନ୍ ଦୁଇଟା, ଜୁକୁ ଆଉ କାଲୁ କରି। ଓ ଏବେକା ମୁଇଁ ଗଧା ପଧା ସାରିକିରି ପଲେଇ ଆସିଲିନ। ମୁଇଁ ଏବେକା ଟିକେ ମେକଅପ୍ ହେମି, ଜାଣା ମାଖବାର୍ କଥା ମାଖମି, ଯେନ୍ଟା ଡେଲି ମାଖ୍ସି। ଏଇଟା ଦେଖୁନ୍, ମୁଇଁ ପଣ୍ଡ୍ସର କ୍ରିମ୍ଟେ ମାଖ୍ସି, ଯେନ୍ଟାକି ପଣ୍ଡ୍ସ ହ୍ୱାଇଟ୍ ବିୟୁଟି। ତ ମୁଇଁ ଏଇଟା ମାଖ୍ସି। ଆରୁ ଏଥିର ପାଉଚ୍ ବି ଆଏସି, ବାକି ମୁଇଁ ଏଇଟା ଡେଲି ୟୁଜ୍ର ଲାଗି ବଡ଼ଟା ଧରି ଯାଇଥିସି। ଆରୁ ହଜବେଣ୍ଡ ଅଲଗାଟା ମାଖସନ୍, ଦୁଇ ଜଣଙ୍କଟା ଅଲଗା ଅଲଗା ଏ। ତ ଏବେକା ଏଇଟା କି ମୁଇଁ ଭଲସେ ରବ୍ କର୍ମି ମୁହେଁ। ଆରୁ ମୁଇଁ ପଣ୍ଡ୍ସର ପାଉଡ଼ର ବି ମାଖ୍ସି ବେଲେ କିନି ମୋର୍ ମୁହେଁ ବାକି କ୍ରିମ୍ ହେତ୍କି ସୁଟ୍ ନା କରେ, ତ ମୁଇଁ ପଣ୍ଡ୍ସର ୟୁଜ୍ କର୍ସି। ଆଉ ଏବେକା ଟିକଲି ଟୁକଲା ଏଟା ମାଖି ଦଉଛେଁ, ଯାଣା ମାଖବାର୍ କଥା। ଆଉ ଏଇଟା ଦେଖୁନ୍, ମୁଇଁ ବାହାରକେ ପଲେଇ ଆସିଲିନ କିଚେନ୍କେ। ହ୍ୟାଲୋ ଫ୍ରେଣ୍ଡ, ଜୁହାର୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆରୁ ଆଜି ହଉଛେ ଏପ୍ରିଲ 10 ତାରିଖ, ଶୁକ୍ରବାର ଦିନ। ତିଥି ହଉଛେ ବୈଶାଖ ମାସର ତୃତୀୟା। ତ ଆଜିଠାନୁ ନା ଲକଡାଉନ ବଢ଼ିଗଲା, ଆପଣମାନେ ଜାନିଛନ୍, କାଲି ନ୍ୟୁଜ୍ରେ ଦେଖେଇଛେ। ତ 30 ତାରିଖ ତକ୍ ଲକଡାଉନ ବଢ଼ିଗଲା। ଆଉ ଯେନ୍ ମାନେ ନା ମାସ୍କ ନାଇଁ ପିନ୍ଧିକିରି ବାହାରକେ ଯିବେ, ସେମାନଙ୍କୁ ପହଲା ଥର ତ 200 ଟଙ୍କା ଫାଇନ୍ ଲାଗ୍ବା, ତାପରେ ଦୁଇ ନମ୍ବର ଥର, ତିନି ନମ୍ବର ଥର 500 ଟଙ୍କା, 1000 ଟଙ୍କା ଏନ୍ତା ଫାଇନ୍ ଅଛେ। ତ ସବୁବେଲେ ମାସ୍କ ୟୁଜ୍ କରୁନ୍, ମାସ୍କ ପିନ୍ଧିକିରି ଯାଉନ୍। ଆରୁ ଯଦି ପଇସା ଦେବାର୍କେ ମନ ଲାଗୁଛେ ତ ମାସ୍କ ନା ପିନ୍ଧିକିରି ଯାଉନ୍, କାଣା କର୍ମା, ଏନ୍ତା ତ କରୁଛନ୍ ସମସ୍ତେ। ଆରୁ ଲୋକଠାନ୍ ଡିଷ୍ଟାନ୍ସରେ ରହୁନ୍, ଯେନ୍ ବଜାର ବୁଜରି ଗଲେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆମର୍ ନିଜର ସେଫ୍ର ଲାଗି ଏଇଟା। ତ ଆମେ ଯଦି ନିଜେ ସୁରକ୍ଷିତ ନା ହେମା, ନିଜେ ସାବଧାନ ନାଇଁ ହେମା, ତ କାଣା ହେବା? ଆଉ ଏବେକା ଟାଇମ୍ ହେଲାନ 11 ବାଜିଲାନ। ମୁଇଁ ଭାତ, ଦେଲ୍ ଆରୁ ପୁଟଲ ଭଜା ଇହାଦେକା ବନେଇ ସାରିଲିନ। ଆଉ ଇହାଦେକା ଭାବୁଛେ ମୁଇଁ ଝୁରି ପାତଲଘଣ୍ଟା କର୍ମି ବୋଲିକିରି। ଆରୁ ଇ ଝୁରି ବେଲେ କିନି ଝାଇଁ ଝୁରି ଯେନ୍ଟା କହେସନ୍, ତ କଞ୍ଚାଟା ଆଜି ଅନା ହେଇଛି ବେଲେ ଇନକେ ଜଣେ ବିକି ଆଣିଥିଲେ ଗାଁକେ, ତ ହଜବେଣ୍ଡ ଘିନିଥିଲେ। ଆର୍ ଆମର୍ ଇ ଏନ୍ତା ଗାଁ ମାନଙ୍କୁ ମିଲି ଯାଏସି ଝାଇଁ ଝୁରିଟା, ଝିମା ଝୁରି ଯେନ୍ ଚୁନା ମାଛ କହେସନ୍, ସେଟା ମିଲି ଯାଏସି ଆମର୍ ଗାଁ ମାନଙ୍କୁ। ଆର୍ ଟାଉନରେ ମିଲସି କି ନି ଯେ ମତେ ଯେନ୍ ମାନେ ଟାଉନରେ ରହେସନ୍ ମତେ କମେଣ୍ଟ କରିକିରି କହିବେ ହେଲା। ତ ଇହାଦେକା କାଣା ହଉଛେ କି ଲକଡାଉନର ଲାଗି କିଏ ବାହାର ଆଡ଼େ ନେଇ ଯିବାର୍ ବେଲେ ଘରେ ରହୁଛନ୍। ଯେନ୍ ମାନେ ଏନ୍ତା ମାଛ ମୁଛା ଧରସନ୍, ସେମାନେ ବି ଘରେ ରହୁଥିବେ, ତ ସେଥିର ଲାଗି ବିକି ବୁକା ଆନୁଛନ୍। କେନ୍ ବର୍ଷ ମିଲସି, କେନ୍ ବର୍ଷ ବିଲକୁଲ ବି ନାଇଁ ମିଲି, ଏନ୍ତା ହେସି। ବାକି ଆଜି ଗାଁକେ ବିକି ଆଣିଥିଲେ ଜଣେ, ତ ହଜବେଣ୍ଡ ରଖି ଘିନିକିରି ଆଣିଲେ ସକାଲୁ। ମୁଇଁ ସେଟାକେ ସଫାସୁଫି କରି ରଖିଦେଇଛେଁ। ଆରୁ ଆମେ ଇହାଦେକା ବନାମା ଝୁରି ପାତଲଘଣ୍ଟା। ତ ଆପଣମାନେ ନା ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ସ୍କିପ୍ ନା କରବେ। ଆରୁ ଲାଇକ୍, କମେଣ୍ଟ ଆର୍ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର କରୁନ୍, ଯଦି ଭଲ ଲାଗୁଛେ ମୋର୍ ଭିଡ଼ିଓ ବେଲେ। ଆରୁ ଯେନ୍ ମାନେ ନୂଆ ଆସିଛନ୍ ନା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା କି ମୋର୍ ଚ୍ୟାନେଲ୍ରେ କେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କଲେ ନା ନୂଆଟା, ତ ଆପଣଙ୍କର ପାସ୍କେ ନୋଟିଫିକେସନ୍ ଯିବା। ଆରୁ ଏବେକା ଆମେ ବନାମା ଝୁରି ପାତଲଘଣ୍ଟା, ତ କିଚେନ୍କେ ଯିମା। ମୁଇଁ ଇଟା ବେଡରୁମ୍ରେ ଅଛେଁ, ସିଆଡ଼େ ସାଉଣ୍ଡ ମାନେ ଟିକେ ଟିକେ ହଉଥିଲା ବେଲେ ସେଥିର ଲାଗି ମୁଇଁ ବେଡରୁମ୍କେ ପଲେଇ ଆସିଲି। ଆରୁ ଏବେକା ଚାଲୁନ୍ ଯିମା ଆମେ କିଚେନ୍କେ ଆରୁ ଦେଖମା ହେଲା। ଆରୁ ଇଟା ଦେଖୁନ୍, ସେ ଝାଇଁ ଝୁରି ଯେନ୍ କହେସନ୍, ତ ଏଟାକେ ମୁଇଁ ଭଲସେ ଧୁଇ ଧୁଆ କରି ଇଟା ରଖିଛେଁ। ଆର୍ ଆମେ ଏବେକା ରାନ୍ଧମା। ମୁଇଁ ଗ୍ୟାସ୍ ଅନ୍ କଲିନ ଆରୁ ସେଥିରେ ମୁଇଁ ତାୱାଟେ ବସେଇ ଦେଇଛେଁ। ତ ଏଇଥିରେ ଆମେ ଇହାଦେକା ତେଲ୍ ଦେମା। ଏବେକା ଏଥିରେ ଆମେ ସେ ଝିମା ଝୁରିକେ ଦେଇଦେମା, ଝାଇଁ ଝୁରିକେ। ପହେଲା ଭଲସେ ଭାଜିଦେମା ଆମେ ତାହାକେ ଟିକେ। ନାଇଁ ଭାଜିଲେ କଞ୍ଚା ବାସ୍ନା ଆଏବା। ଆରୁ ଇଟା ଦେଖୁନ୍, ମୁଇଁ ଇହାଦେକା ଦେଇଦେଲିନ ଏଇଟା। ଆରୁ ଆପଣଙ୍କର ହିଆଡ଼େ ମିଲ୍ସି କି ନି ମତେ କହେବେ ହେଲା। ଏଇଟା ଗୋଟେ ଆମର୍ ସମ୍ବଲପୁରୀଆ ମାନକର୍ ଗୁଟେ କାଣା କହେସନ୍ କି ଫେମସ୍ ଖାନା ଗୁଟେ, ଯେନ୍ଟାକି ସାଇଡ୍ ଡିଶ୍ଟେ। ତ ଏଇଟା ଏଥିରେ ହେଣ୍ଡୁଆ ବି ଦେସନ୍। ମୁଇଁ ହେଣ୍ଡୁଆ ଦେଲାଟା ଆଉ ଦିନେ ଦେଖାମି। ମୋର୍ ପାଖେ ଆଜି ହେଣ୍ଡୁଆ ନାଇଁ ଥି ବେଲେ ମୁଇଁ ହେଥିର ଲାଗି ନାଇଁ ଦେଇ। ତ ଏଇଟାକେ ଭଲସେ ଇହାଦେକା ହେବାର୍କେ ଦେମା। ଏନ୍ତା ଦୋନ୍ ସାଇଡ଼୍ ନାଇଁ ଲେହେଟାବେ, ନାଇଁ ହେଲେ ସବୁ ଗୁଣ୍ଡ ହେଇଯିବା। ଏଟାକେ ଟିକେ ସିମ୍ କରିକିନା ଏନ୍ତା ହେବାର୍କେ ଦେବେ ଭଲସେ, ଯେନ୍ତା ଲାଲ୍ ହେଇଯିବା ଗୁଟେ ସାଇଡ଼୍ରୁ। ଆରୁ ଏବେକା ଦେଖୁନ୍, ମୁଇଁ ଏଇଟା ଲେହେଟଉଛେଁ, ନୁହେଁ ହେବାର୍ ତେନ୍। ତ ହେଲେ ନା ତାର୍ ସୁଖେ ସୁଖେ ଏଟା ସବୁ ହିଟି ଯାଏସି। ଆଉ ଏବେକା ଦେଖୁନ୍, ଭାଜି ହେଇଥିଲାନ, ମୁଇଁ ଅଲଗେଇ ଦେଲି। ଆଉ ଫେର୍ ସେ ତାୱାରେ ତେଲ୍ ଟିକେ ଦେଇଛେଁ, ସୋରଷୋ ଦେଇଛେଁ, ଆରୁ ଆପଣମାନେ ଏଠାନେ ମିର୍ଚା ବି ଏଡ଼୍ କରିପାରବେ, ମୁଇଁ ମିର୍ଚା ପଛେ ଦେମି। ତ ତାରପରେ ମୁଇଁ ଏଥିରେ ଦେଲି ଏଇଟା ଟମାଟୋ ପାତଲଘଣ୍ଟା, ଯେନ୍ଟାକି ଜହ ଟିକେ ଦେଇଛେଁ। ଛୋଟ ଛୋଟଟା ଚାରିଟା କାଟିଥିଲି। ଆଉ ଏଥିରେ ନୁନ୍ ହଳଦୀ ଇହାଦେକା ଦଉଛେଁ ପାତଲଘଣ୍ଟାରେ। ଏଟାକେ ଭଲସେ ଇହାଦେକା ହେବାର୍କେ ଦେମା। 5-10 ମିନିଟ୍ ବାଗିର୍ ଭଲସେ ଏନ୍ତା ପୁରା ପାତଲଘଣ୍ଟାଟା ମେଲ୍ଟ ହେଇଯିବା। ତ ଏଟାକେ ଏନ୍ତା କରି ଆମେ ଘାଣ୍ଟମା ଭଲ୍ କରି। ଆଉ ଟିକେ ଟିକେ ପାତଲଘଣ୍ଟାକେ ବି ମେସ୍ କରିଦେମା। ଆଉ ଏବେକା ଏଇଟା ପାତଲଘଣ୍ଟା ହେଇଗଲାନ, ତ ଏଟାକେ ଭଲସେ ଏନ୍ତା ସନ୍ତୁଲି ଦେମା। ଆଉ ଏଥିରେ ଆମେ ସେ ଝାଇଁ ଝୁରିକେ ଭାଜିକିରି ପହେଲାରୁ ରଖିଛୁ ନାଇଁ କେଁ, ହେଟାକେ ଏଡ଼୍ କରିଦେମା। ତ ମୁଇଁ ଯେତ୍କି ଦରକାର ହେତ୍କି ଏଡ଼୍ କରମି। ଏଇଟା ଏଡ଼୍ କରିଦେଲିନ ଦେଖୁନ୍। ଆଉ ଏବେକା ଏଥିରେ ନା ପାଏନ୍ ଦେମା ଆର୍ ଭଲସେ ଫୁଟବାର୍କେ ଦେମା। ଏଟା ଟିକେ କିନି କଲେ କଲେ ଘଣ୍ଟା ଘୁଣ୍ଟି କରବେ, ନାହେଲେ ପୁରା ଗୁଣ୍ଡ ହେଇଯାଏସି। ତ ଏବେକା ମୁଇଁ ଏଥିରେ ଦେଇଦେମି ପାଏନ୍ ଦେମି। ଆଉ ଇଟା ନା ପାନିଆ ନା ହୁଏ କି ପୁରା ଶୁଖା ବି ନା ହୁଏ, ଲଟପଟ ବାଗିର୍ ରହେସି ଟିକେ। ଇ ପାଏନ୍କେ ଭଲସେ ଦେଇକିରି ନା ଫୁଟବାର୍କେ ଦେମା, ଯେନ୍ତା ପାତଲଘଣ୍ଟାର ସବୁ ମାନେ ପାତଲଘଣ୍ଟା ଆଉ ଯେ ଝୁରିକରି ଭଲସେ ମିଶିଯିବା ଯେନ୍ତା, ଏନ୍ତା ଭଲସେ ଫୁଟବାର୍କେ ଦେମା ଏଟାକେ 5 ମିନିଟ୍ ବାଗିର୍। ଆର୍ ବହୁତ ଜଲ୍ଦି ରେଡ଼ି ହେଇଯାଏସି ଏଇ ଝୁରି ପାତଲଘଣ୍ଟାଟା। ଆରୁ ଆପଣଙ୍କୁ ଯଦି ନା ହେଣ୍ଡୁଆ ଦେବାର୍ ଥିବା ତ ହେଣ୍ଡୁଆକେ ବି ଏନ୍ତା ଭାଜିକିରି ତାର୍ ସାଙ୍ଗେ ଏଡ଼୍ କରିଦେବେ। ଆଉ କିଛି କରବାର୍ ନା ପଡ଼ି। ଏଟାକେ ଭଲସେ ଇହାଦେକା ଟିକେ ଘାଣ୍ଟି ଦେମା ଆଉ ଫୁଟବାର୍କେ ଦେମା। ଆଉ ଏବେକା ଏଟାକେ ସିମ୍ କରିଦେମି ଆରୁ ପୁରା ପାନି ଅଟବାର୍ ତକ୍ ଫୁଟବାର୍କେ ଦେଲିନ ଦେଖୁନ୍। ତ ପାନି ଅଟଲା ପରେ ମୁଇଁ ଏଥିରେ କଞ୍ଚା ମିର୍ଚା ଏଡ଼୍ କରିଦେଲି। ଆପଣମାନେ ଯଦି ଆପଣଙ୍କର ପାଖେ ଧନିଆ ଅଛି ବେଲେ ସେ ଧନିଆ ପତର ବି ଏଡ଼୍ କରିପାରବେ। ମୋର୍ ପାଖେ ନାଇଁ ଥେଇ, ନାଇଁ ମିଲବାର୍ ଇହାଦେକା ଇନ ଧନିଆ ପତର, ତ ନାଇଁ ଦେଇ ମୁଇଁ। ଆଉ ଏଟାକେ ଭଲସେ ଟିକେ ଏନ୍ତା କରି ଘାଣ୍ଟି ଦେମା। ଆରୁ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏବେକା ମୁଇଁ ଗ୍ୟାସ୍ ଅଫ୍ କରିଦେମି। ଆରୁ ଶୁଖିଯିବା ପୁରା ଏଇଟା ପାଏନ୍ଟା, ତ ମୁଇଁ ଇହାଦେକା ଗ୍ୟାସ୍ ଅଫ୍ କରିଦେଲି ଏଇଟା। ଆଉ ଏଇଟା ଦେଖୁନ୍, ଝୁରି ପାତଲଘଣ୍ଟା ରେଡ଼ି ପୁରା। କେନ୍ତା ହେଇଛି ଯେ ମତେ କମେଣ୍ଟ କରିକିରି ବତାବେ। ଦେଖିଲେ ତ ପୁରା ଲା ତିପି ଯିବାନ। ଆରେ ଆପଣମାନେ ବି ଥରେ ଏନ୍ତା କରି ଟ୍ରାଏ କରିବେ। ଇ ଭିଡିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହେବେ। ଆରୁ ଆଜି ଟିକେ ମୋର୍ ବାକି କାମ ଅଛି, ତ ମୁଇଁ ହେଥିର ଲାଗି ଖାଲି ଆପଣମାନଙ୍କୁ ଗୁଟେ ନ ରେସିପି ଦେଖାଲି। ଆଉ ଇହାଦିକା କାଣା ହଉଛେ କହେମି କେ, ଅରମାନ ଯେହେତୁ ଘରେ ରହୁଛେ, ଇଆଡ଼୍ ସିଆଡ଼୍ କାହିଁ ନାଇଁ ଯିବାର୍ ବେଲେ ସେ ତାର୍ ସାଙ୍ଗେ ମତେ ଟାଇମ୍ ପାସ୍ କରବାର୍ କେ ପଡୁଛେ। ତାର୍ ସ୍କୁଲରୁ ହୋମୱାର୍କ ମାନେ ଆସୁଛେ, ଡେଲି ମାନେ ମେସେଜ କରୁଛନ୍, ତ ଯେନ୍ଟା ହୋମୱାର୍କ ଦେଲେ ସେଟା ତ ଆଗେ ଫେର୍ କରାବାର୍ କେ ପଡୁଛେ ମତେ। ସେଥିର ଲାଗି ନା ମୁଇଁ ବେଶୀ ବ୍ଲଗ୍ ଲମ୍ବା ବି ନା ବନେଇ ପାରବାର୍, ମୋର୍ ସବୁ କିଛି ନା ଦେଖେଇ ପାରବାର୍। ମୁଇଁ ଆଜି କାଣା ରାନ୍ଧଲି, ଆଜି ଇଟା କାଣା ଖାଇଲି, ଇ ସବୁ ଯେନ୍ ଦେଖଉଥିଲି, ସେ ଜିନିଷ୍ ମାନେ ମୁଇଁ ଆର୍ ଦେଖେଇ ନାଇଁ ପାରବାର୍ କେ। କାଣା ହଉଛି କି ଇହାଦିକା ତାହାକେ ଟିକେ ଟାଇମ୍ ନା ଦେଲେ ସେ ବୋର୍ ହେଇଯିବା ଘରେ ରହିକିରି। ମୁଇଁ ଭିଡିଓ ସୁଟିଂ ଇଆଡ଼୍ ସିଆଡ଼୍ ହେମି ବେଲେ ସେ ଫେର୍ ଇଆଡ଼୍ ସିଆଡ଼୍ ହେଇଯିବା। ସେଥିର ଲାଗି ମୁଇଁ ତାହାକେ ଘରେ କେନ୍ତିକି ରହେବା ସେ ଚେଷ୍ଟାରେ ସବୁବେଲେ ମୁଇଁ ରହେସି। ଆରୁ ମୁଇଁ ତାହାକେ ଘରେ ଦେଖୁଛେଁ ହେଥିର ଲାଗି। ତ ଆପଣମାନେ ବି ଭିଡିଓଟା କେନ୍ତା ଲାଗଲା ଯେ ମତେ କହେବେ। ଆରୁ ଆଜିର ଲାଗି ରହିଲି, ଫିର୍ କାଲକେ ଆଉ ଗୁଟେ ନୂଆ ଭିଡିଓ ଆନିକିରି ଆସ୍ମି। ଆରୁ ମୋର୍ ଭିଡିଓ କେ ଲାଇକ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। ରହେଲି, ଜୁହାର୍।